Hello everyone, welcome to my YouTube channel Journey with Mama. ତ ଆଜି ଇଭିନିଂରେ ଟିକେ ଚା ପିଇଦେଲି, କାରଣ ଥଣ୍ଡା ହେଇଥିଲା ବହୁତ ଜୋରେ। ତ ଚା ପିଇ ସାରିଲା ପରେ ଏଠି କିଛି ଡାଲି ଭେଦା ହେଇଥିଲା ରାତିରୁ, ଯେଉଁଟାକି ପୁରା ଭଲସେ ଭେଦି ଯାଇଥିଲା। ତ ତାକୁ ଗ୍ରାଇଣ୍ଡିଙ୍ଗ ପୁରା ଭଲସେ କରିଦେଲି। ଏଇଥିପାଇଁ କଲି ତ କେବେଠୁ ମୁଁ ଭାବିଥିଲି ଟିକେ ବରା ତିଆରି କରିବି, କାରଣ ମୁଁ ୟୁଟ୍ୟୁବରେ ଦେଖେ। ତ ଭାବିଲି ନିଜେ ଟିକେ ଟ୍ରାଏ କରିବି, ଦେଖିବା ହେଉଛି କି ନାହିଁ। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ପୁରା ପ୍ଲେନ୍ କଲିନି, ଟିକେ ଖଦଡ଼ିଆ ଟାଇପ୍ର ରଖିଲି, କାରଣ ଭଲ ଲାଗିବ ଖାଇବା ପାଇଁ। ତ ଏଠି ଭୃସୁଙ୍ଗା ପତ୍ର, ପିଆଜ, ଲଙ୍କା ଆଉ ଟିକେ ବେସନକୁ ଦେଇକି, ଅଳ୍ପ ବେସନ ଦେଇଛି।
ଟାଇମ୍ ପାଇଁ ବରା ଛାଙ୍କିବେ।
ଭଗବାନ!
ଜାଣିନି କ'ଣ ହେବ, ଦେଖିବା। ସବୁଥିରେ ଟ୍ରାଏ ନେବାଟା ଭଲ, ବଟ୍ ଦେଖିବା କ'ଣ ହେଉଛି। ଏଠି ପୁରା ଭଲସେ ତାକୁ ମିକ୍ସ କରିଦେଇଛି ପିଆଜ ଫିଆଜ ପକେଇକି। ଏଠି ତେଲ ବି ଗରମ କରିବା ପାଇଁ ଛାଡ଼ି ଦେଇଛି।
ମାନେ ଏ ଭିଡ଼ିଓଟା ଯିଏ ଦେଖିବ, ଯଦି କେହି ବରା ଛାଙ୍କିବାରେ ମାନେ ଏକ୍ସପିରିଏନ୍ସ ଥିବ, ମୋତେ ଟିକେ କହିବେ ମୋର ଭୁଲ ହେଉଛି ନା ଠିକ୍ ହେଉଛି।
ଯେକୌଣସି ଜିନିଷ ପ୍ରଥମେ କଲେ, ମାନେ ଯଦି ଭଲ ହେଲେ, ମାନେ ଭଲ ହେଲେ ଯେତିକି ଖୁସି ଲାଗିବ, ଖରାପ ହେଲେ ସେଇ ରେଟ୍ରେ ବି ଦୁଃଖ ଲାଗିବ। ଦେଖିବା, ଯେଉଁମାନେ ବରା କରନ୍ତି ମୋତେ ଟିକେ କମେଣ୍ଟ କରିବେ। ଯେଉଁମାନେ ଜାଣିଛନ୍ତି କିଛି କହିବେ। ମାନେ ଯେଉଁମାନେ ରୋଷେଇ କରୁଥିବେ, ବରା ଫରା ଛାଙ୍କୁଥିବେ, ଯଦି ସେମାନେ ମୋ ଭିଡ଼ିଓଟା ଦେଖନ୍ତି, ତାହେଲେ ମୋତେ ଟିକେ କମେଣ୍ଟ କରିବେ ପ୍ଲିଜ୍।
ଆକ୍ଚୁଆଲି ମୋ ମାତାଶ୍ରୀ ପୁରା କାମରେ ବିଜି ଅଛନ୍ତି, ତ ମୁଁ ଭାବିଲି ଫାଷ୍ଟ ମୁଁ ଟିକେ ଟ୍ରାଏ କରିଦିଏ କେମିତି ହେଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି, ଗରମ ଅଛି।
ସତ କହିବି, ବହୁତ ଭଲ ଲାଗୁଛି। ମୁଁ ଭାବିଥିଲି ଲୁଣ ଅଲଣା କି ଲୁଣିଆ କ'ଣ ହେବ, ପୁରା ଠିକ୍ଠାକ୍ ଆଉ ପୁରା କଡ଼କଡ଼ କଡ଼କଡ଼ ଲାଗୁଛି ପୁରା, ମାନେ କ'ଣ ପୁରା ଟେଷ୍ଟି ଅଛି।
ଏଠି ଆସିକି ମୋ ବୋଉ ବି ଖାଇଲେ, ତାଙ୍କୁ ବି ବହୁତ ହିଁ ଭଲ ଥିଲା। ସେ ତ କଥା ହଉ ହଉ ହିଁ ତାଙ୍କର ଖାଇବା ଚଲେଇଛନ୍ତି, ଏତେ ସୁନ୍ଦର ଥିଲା। ସତ କଥା କହିବି, ବହୁତ ହିଁ ଭଲ ଥିଲା ଆଉ ଟେଷ୍ଟି ବି ହେଇଥିଲା। ଆପଣମାନେ ଆରାମସେ ଘରେ ତିଆରି କରିକି ଖାଇପାରିବେ। ସେମିତି କିଛି ବି ମାନେ କ'ଣ ଅଧିକ ଜିନିଷ ଦରକାର ନାହିଁ କି ଅଧିକ ଝମିଲା ବି ନୁହଁ, ଆରାମସେ କରିକି ଖାଇପାରିବେ। ଦେଖିବା ପାଇଁ ଏଠି ବହୁତ ହିଁ ସୁନ୍ଦର ଲାଗୁଥିଲା। ଖାଲି ଦେଖିବା ପାଇଁ ନୁହଁ, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗୁଥିଲା। ମୋର ତ ଏମିତି ପୁରା ଖାଇବା କଣ୍ଟିନ୍ୟୁ ଚାଲିଥିଲା, କାରଣ ଏତେ ଟେଷ୍ଟି ଥିଲା। ମୁଁ ତ ନିଜେ ବି ଭାବିନଥିଲି ଟେଷ୍ଟି। ଟିଭି ଦେଖି ଦେଖି ମୋର ଏନ୍ଜୟ କରିକି ଖାଉଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Love you all, bye.